ଦିନକୁ ଦିନ ଶୀତ ତ ବଢ଼ିବାରେ ଲାଗିଛି। ସକାଳୁ ଖରା ପଡ଼ିବାରୁ ଶ୍ରୀ ଯାଇ ମାମାଙ୍କ ସହିତ ବାହାରେ ଖେଳୁଥିଲା। ତାକୁ ଯେତେ ଡାକିଲେ ବି ଘର ଭିତରକୁ ଜମା ବି ଆସୁନଥିଲା। ତାକୁ ଜୋର ଜବରଦସ୍ତି ବାହାରୁ ନେଇ ଆସି ତେଲ ଲଗେଇ ଗାଧୋଇ ଦେଲି। ଶୀତ ପଡ଼ିବାରୁ ତାକୁ ସ୍ୱେଟର ବି ପିନ୍ଧେଇ ଦେଇଥିଲି। ତାପରେ ବାବା କହିଲେ ସକାଳେ ପିଠା ସହିତ ଅଣ୍ଡା ଭୁଜିଆ ଖାଇବା ପାଇଁ। ସେଥିପାଇଁ ଆଉ ଡେରି ନକରି ଗୋଟେ କରେଇ ନେଇ ଯାଇଥିଲି। କରେଇ ତାତିଲା ପରେ ସେଥିରେ ତେଲ ପକାଇ ଦେଇଥିଲି। ତେଲ ତାତିଲା ପରେ ସେଥିରେ ଅଳ୍ପ କିଛି ଜିରା ସୋରିଷ ଫୁଟେଇ ଦେଇଥିଲି। ତାପରେ କଞ୍ଚା ଲଙ୍କାକୁ ଟିକ ଟିକ କରି କାଟିକି ସେଥିରେ ପକାଇ ଦେଇଥିଲି। ଆଉ କଟା ଯାଇଥିବା ପିଆଜକୁ ସେଥିରେ ପକାଇ ଭଲ ଭାବରେ ଭାଜି ଦେଇଥିଲି। ପିଆଜଟି କିଛି ସମୟ ଭାଜି ହେଲା ପରେ କାଟିକି ରଖିଥିବା ପିଆଜ ସଣ୍ଢାକୁ ସେଥିରେ ପକାଇ ଦେଇଥିଲି। ଆଉ କିଛି ଟମାଟୋକୁ ସେଥିରେ ପକାଇ ଭଲ ଭାବରେ ଭାଜିଦେଲି। ତାପରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଅନ୍ୟାନ୍ୟ ମସଲା ସବୁକୁ ପକାଇ ଭଲ ଭାବରେ ତାକୁ ଭାଜିଦେଲି। କିଛି ସମୟ ଭାଜି ହେଲା ପରେ 3ଟା ଅଣ୍ଡାକୁ ଭାଙ୍ଗିକି ସେଥିରେ ପକାଇ ଦେଇଥିଲି। ତାପରେ ତାକୁ ଆସ୍ତେ ଆସ୍ତେ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଭାଜିକି ଗୋଟି ଗୋଟି କରିଦେଲି। ତାପରେ ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ। ବାବାଙ୍କୁ ଅଣ୍ଡା ଭୁଜିଆ ଖାଇବାକୁ ଦେଇ ଆମେ ସମସ୍ତେ ପଖାଳ ଖାଇଦେଲୁ। ରହିଲି, ଜୟ ଜଗନ୍ନାଥ।